ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ରେଡ଼ି ହେଇଯାଇଛି ଆଉ ଦିଦି ବି ରେଡ଼ି ହେଇଯାଇଛି, କାରଣ ଆମେ ଯାଉଛୁ ଗୋଟେ ଜାଗାକୁ, ମନ୍ଦିରକୁ ଯାଉଛୁ। ରାତି ବି ହେଇଗଲାଣି। ଆଜି ହେଉଛି ବୁଧେଇ ଓଷାର ଲାଷ୍ଟ ପାଳି। ମୋ ପୁଅ ମୁଣ୍ଡରେ ଟିକେ ମା ଚଉରା ମାଟି ଲଗେଇ ଦେଉଛି। ଆପଣମାନେ ତ ଜାଣିଛନ୍ତି, ଚଉରା ମାଟି ଲଗେଇଲେ କାହା ନଜର ଏତେ ପଡ଼େନା। ଆଉ ବହୁତ ବି ରାତି ହେଇଗଲାଣି। ରାତିରେ ପୁଅ ତ ମୋତେ ଏକୁଟିଆ ଛାଡ଼ିବନି, ସେଥିପାଇଁ ପୁଅ ମୋର ଶୋଇପଡ଼ିଥିଲା। ସେଥିପାଇଁ ରେଡ଼ି ହେଲା ବେଳକୁ ଟିକେ ଟାଇମ୍ ଲାଗିଲା। ତାକୁ ଖୁଆପିଆ କରିକିନା ତାପରେ ଆମେ ସବୁ ବାହାରିଲୁ ଏମିତି ନେଇକି। ଆଉ ଚାଙ୍ଗୁଡ଼ି ଫାଙ୍ଗୁଡ଼ି ଆମର ନଥିଲା, ତ ସେଥିପାଇଁ ଆମେ ଏମିତି ଜରିରେ ନେଇକି ଯାଉଛୁ। ଦେଖନ୍ତୁ, ପୁରା ଅନ୍ଧାର ରାତି ହେଇଗଲାଣି, କିନ୍ତୁ ଆମେ ବାହାରିକି ଗଲୁ। ଆଉ କ'ଣ କରିବା, ଆମେ ତ ଓଷା କରିଛୁ, ନଗଲେ ଭଲ ଲାଗିବନି ନା। ଯେହେତୁ ଲାଷ୍ଟ ପାଳି, ନଗଲେ ମନ୍ଦିରଟା ଭଲ ଲାଗିବନି। ସେଥିପାଇଁ ଆମେ ବାହାରିଲୁ ଦୁଇ ଜଣ ଦୁଇ ଜଣ ବାହାରିକି ଯାଉଛୁ। ପୁଅକୁ ବି ଟୋଟାଲି ବି ଡର ଲାଗୁନଥିଲା। କେମିତି ରୋଡ଼ ଉପରେ ଯାଇ ପହଞ୍ଚିଗଲେ ଟିକେ ଶାନ୍ତି ଲାଗିବ। ଦେଖନ୍ତୁ, ପୁରା ଅନ୍ଧାର। ଯେହେତୁ ଗାଁ ଏରିଆ ନା, ସେଠି ବେଶୀ ଲାଇଟ୍ ସିଷ୍ଟମ୍ କିଛି ନାହିଁ। ଆଉ ଯାହା ମୋବାଇଲ ଲାଇଟ୍ରେ ଆମେ ଅନ୍ଧାରେ ଅନ୍ଧାରେ ଯାଇକି କେମିତି ରୋଡ଼ ଉପରେ ଯାଇକି ପହଞ୍ଚିଗଲୁ। ଆଜି ଓଷା କରିକି ମୋ ମୁହଁ ପୁରା ଶୁକୁଟି ଯାଇଛି। ଆଉ ସେଥିରେ ପୁଅକୁ ବି ନେଇକି ଯାଉଛି, ତ ନେଇ ହେଉନି, ଏତେ ଟିକେ କଷ୍ଟ ଲାଗୁଥିଲା। ଖିଆପିଆ ଠିକ୍ସେ ହେଇନଥିଲା। ମନ୍ଦିରକୁ ଯିବା ବାଟରେ ଏଇ ଗଣେଶଙ୍କର ମେଢ଼କୁ ଦେଖିବାକୁ ପାଇଲୁ ଆଉ ଗଲୁ, ସେଠି ଟିକେ ମୁଣ୍ଡିଆ ମାରିଲୁ, ପ୍ରସାଦ ଟିକେ ପାଇକିନା ତାପରେ ମନ୍ଦିରକୁ ବାହାରିଲୁ। ବୁଧେଇ ଓଷା ଗଲାଣି କେବେଠାରୁ, କିନ୍ତୁ ମୁଁ ବ୍ଲଗ୍ଟା ଏବେ ପକାଉଛି, କାରଣ ଏଡ଼ିଟିଂ କରିବାକୁ ଜମା ବି ଟାଇମ୍ ହେଉନଥିଲା। ବାଟରେ ଦୋକାନରୁ କିଣିଲୁ ଧୂପକାଠି। ଆଉ ଧୂପକାଠି କିଣି ସାରିଲୁ। ପୁଅ ସେଠିକି ଜିଦି କଲା କେକ୍ ଗୋଟେ ଖାଇବ ବୋଲି। ପୁଣି ସେ ବି କେକ୍ ନେଇକିନି ଆସିଲା। ଆଉ ମନ୍ଦିର ଭିତରେ ଯାଇକି ଜିଦି କରୁଥିଲା କେକ୍ ଖାଇବ, କେକ୍ ଖାଇବ ବୋଲି। ମନ୍ଦିର ପାଖରେ ଠିକ୍ ପହଞ୍ଚିଛୁ କି ନାହିଁ, ମୋ ପୁଅ ଏତେ ଜିଦି କଲା କେକ୍ ଖାଇବ ବୋଲି। ସେଠି ଏତେ ଲୋକ ଅଛନ୍ତି, ଏତେ ଛୁଆମାନେ ବି ଅଛନ୍ତି, ସେଠି ବି କେକ୍ ଖାଇବାଟା ଠିକ୍ ନୁହେଁ। ସେଥିପାଇଁକା ମୁଁ କ'ଣ କଲି, ମୋ ସାଙ୍ଗ ଘର ସେଇଠି ପାଖରେ ଥିଲା, ମୁଁ ନେଇଗଲି ସେଇଠିକି। ସେଇଠି ବସି ଆମେ ଟିକେ ଗପସପ ହେଲୁ। ଆଉ ମୋ ପୁଅ ବି ଟିକେ ଆରାମସେ ବସିଲା, କେକ୍ ଟିକେ ଖାଇଲା। ଆଉ କେତେ ଦିନ ପରେ ମୋ ସାଙ୍ଗ ସହିତ ଦେଖା ହେଲା, ବହୁତ ମଜା ଲାଗିଲା। ପୁରୁଣା ଭିଡ଼ିଓରେ ଦେଖିବେ ଆପଣମାନେ, ଆମେ ସାଙ୍ଗମାନେ କେତେ ମଜା କରୁଥିଲୁ। ଆଉ ଏବେ ତ ଏତେ ଯିବା ଆସିବା ନାହିଁ। ଯାଇକି ପହଞ୍ଚିଛି କି ନାହିଁ, ମୋ ସାଙ୍ଗ ମୋତେ ମାଜା ଗ୍ଲାସ୍ ଆଣି ଧରେଇଦେଲା। ପୁରା ଗୋଟେ ଗ୍ଲାସ୍ ଫୁଲ୍ କରି ଧରେଇ ଦେଇଛି। ତାକୁ ପିଇଲା ବେଳକୁ ମୋତେ ଅଧଘଣ୍ଟା ମୋତେ ଲାଗିଲା। ତାପରେ ପାଇଗଲା ମୋ ପୁଅ ଚାକିରି। ତାକୁ ବୁଲେଇବାରେ ଏତେ ବ୍ୟସ୍ତ ସେ ଥିଲା, ତାକୁ ଇନ୍ଦ୍ରଚନ୍ଦ୍ର କିଛି ଦେଖାଯାଉନଥିଲା। ପିଲା କ'ଣ କଲା ଦେଖନ୍ତୁ, ଆସିବା ବାଟରେ ଅଣ୍ଡା ଦୋକାନ ଦେଖି କହିଲା ଅଣ୍ଡା ଖାଇବ, ଅଣ୍ଡା ଖାଇବ। ବୁଧେଇ ଓଷାରେ ଆଣିବାକୁ ଇଚ୍ଛା ହେଉନଥିଲା, ବାଧ୍ୟରେ ଆଣିବାକୁ ପଡ଼ିଲା। ଆଜିର ଭିଡ଼ିଓ ଏତିକିରେ ରହିଲା। ରହିଲି, ଧନ୍ୟବାଦ।